ଚାକିରି କଲେ ବୋଲି ସେମିତି ପେଲା ଫେଲା କରିବେ? ଆମେ କଣ ମହୁମାଛି? ପେଲିବେ ଇଆଡ଼େ ସିଆଡ଼େ, ଇଏ କରି ଗୁଇଠା ମାରିବେ, ପେଲିବେ ଇଆଡ଼େ ସିଆଡ଼େ, ଇଏ କରି ଗୁଇଠା ମାରିବେ। ଯିଏ ହେଲେ ବି ଆପଣ ବି ଯଦି ଏମିତି ଥାନ୍ତେ, ଆମେ ଯଦି ଆପଣଙ୍କୁ ସେମିତି ଆପଣଙ୍କର ସହିପାରିଥାନ୍ତେ?
ଦେଖନ୍ତୁ, ଚାଲିଥିଲା ଉଚ୍ଛେଦ ପ୍ରକ୍ରିୟା, କିନ୍ତୁ ହଠାତ୍ ଶୁଭିଲା କୋଳାହଳର ଶବ୍ଦ। ଦେଖେଇବି, ସହଜେ କହିବି କେଉଁଭଳି ଭାବରେ ବର୍ତ୍ତମାନ ସାଲିଆ ସାହି ଯେଉଁ ଫୁଟବଲ ପଡ଼ିଆ ରହିଛି, ସେଠି କୋଳାହଳର ଶବ୍ଦ ଶୁଭୁଛି। କିଛି ଲୋକଙ୍କ ଭିତରେ ବର୍ତ୍ତମାନ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଚେଷ୍ଟା କରୁଛି, ଘଉଡ଼ାଇବାକୁ ଚେଷ୍ଟା କରୁଛି, କିନ୍ତୁ କିଛି ଲୋକ ଯେଉଁ ଅମାନିଆ ରହିଛନ୍ତି, ସେମାନେ ଫୁଟବଲ ପଡ଼ିଆ ଛାଡ଼ି ଯିବାକୁ ଅମାନିଆ ନାରାଜ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣେ ବାହାର କରୁଛି। ଯଦି କହିବା, ନିଶ୍ଚିତ ଭାବରେ ଘଣ୍ଟାଏ ଯେଉଁ ମହଲ ଥିଲା, ସେ ମହଲ ସରିଛି, କିନ୍ତୁ ତଥାପି କିଛି ଲୋକେ ଏଠି ଯିବାକୁ ନାରାଜ ଅଛନ୍ତି। ଏବଂ ଯେଉଁଭଳି ପରିସ୍ଥିତି ଦେଖୁଛନ୍ତି, ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ସେମାନଙ୍କୁ ଘଉଡ଼ା ଦେଉଛି ପୋଲିସ। ଏବଂ ଯେତେବେଳେ ଘଣ୍ଟାଏ ମହଲ ଥିଲା, କିଭଳି ଭାବେ ଫୁଟବଲ ପଡ଼ିଆ ଛାଡ଼, ଏବଂ ଯେତେବେଳେ ଘଣ୍ଟାଏ ମହଲ ସରିବାକୁ ବସିଛି, କିନ୍ତୁ ତଥାପି ଯେତେବେଳେ କିଛି ଅମାନିଆ ରହିଛନ୍ତି, ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ସେମାନେ ଛାଡ଼ି ଯିବାକୁ ନାରାଜ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛି ପୋଲିସ। କିନ୍ତୁ ସେମାନଙ୍କର ଦାବି ରହୁଛି, ସେମାନଙ୍କର କ୍ଷୋଭ ରହୁଛି ଯେ ଯେଉଁ ବୁଦ୍ଧବିହାରରେ ଘର ଦିଆଯାଇଛି, ସେ ଘର ଯଥେଷ୍ଟ ନୁହେଁ, ଯେହେତୁ ଛୋଟ ରହିଛି, ସେଠି ରହିବା ସମ୍ଭବପର ନୁହେଁ, ଯେହେତୁ ପରିବାର ବଡ଼ ଅଛନ୍ତି। କିନ୍ତୁ ଏଠି ଅଭିଯୋଗ ରହିଛି ବିଏମ୍ସି ଏବଂ ବିଡିଓ ଉପରେ। କିନ୍ତୁ ଯେତେବେଳେ ଗତକାଲିଠାରୁ ଯେତେବେଳେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ସରକାର, ଏବଂ ପରବର୍ତ୍ତୀ ସମୟରେ ଏଠି ଯେଉଁ ଫୁଟବଲ ପଡ଼ିଆ ରହିଛି, ସାଲିଆସାର ଯେଉଁ ଫୁଟବଲ ପଡ଼ିଆ ରହିଛି, ଏଠି ଅନେକ ଲୋକ ଏଠି ଆସି ଅସ୍ଥାୟୀ ତମ୍ବୁ ମାରିଥିଲେ ଏବଂ ରହିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣକୁ ବର୍ତ୍ତମାନ କଢ଼ାଯାଉଛି। ଏବଂ ପୁରା ଦେଖେଇବି କେଉଁଭଳି ଭାବରେ, ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖେଇବି, ପୁରା ସିଧାସଳଖ ଭାବରେ କହିପାରିବା। ନିଶ୍ଚିତ ଭାବରେ ଦେଖୁଥିବେ, ଯେତେବେଳେ ସମୟ ସୀମା ସରୁଛି ଏବଂ ଯେତେବେଳେ ବସ୍ତି ବାସିନ୍ଦାମାନେ ନାରାଜ ଅଛନ୍ତି ବା ବସ୍ତି ବାସିନ୍ଦାମାନେ ଯେତେବେଳେ ପୋଲିସର କଥା ଶୁଣୁନାହାନ୍ତି, ସେତେବେଳେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆଗକୁ ନେଇଛି। ଏବଂ ପୁରା ଦେଖେଇବି, ଗୋଟି ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ପଡ଼ିଆକୁ ସଫା କରାଯାଉଛି। ଯେତେବେଳେ ସମୟ ସୀମା ଦିଆଗଲା, ଯେତେବେଳେ ବସ୍ତି ବାସିନ୍ଦା ନ ଶୁଣିଲେ ବା ବସ୍ତି ବାସିନ୍ଦା ଯେତେବେଳେ ଖାଲି ନ କରିଲେ, ଘଣ୍ଟାଏ ମହଲତ ପରେ ପରେ ବର୍ତ୍ତମାନ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ହେଉଛି। ଏବଂ ଯଦି କହିବା, ଯେତେବେଳେ ଯେଉଁ ଅମାନିଆ ନାରାଜ ରହୁଛନ୍ତି ବା ଅରାଜି ହେଉଛନ୍ତି, ସେମାନଙ୍କୁ ବାହାର କରାଯାଉଛି। ଏବଂ ଯେଉଁ ଚିତ୍ର ଦେଖୁଛନ୍ତି, ପୁରା କୋଉଠି ନା କୋଉଠି ଯେତେବେଳେ କିଛି ଅମାନିଆଙ୍କ ପାଇଁ ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କୁ ଗୋଟିଏ ପରେ ଗୋଟିଏ ବସ୍ତି ବାସିନ୍ଦାଙ୍କୁ ବର୍ତ୍ତମାନ ଖାଲି କରାଯାଉଛି। ଏବଂ ଦେଖେଇବି କେଉଁ ଭଳିଆ ଚିତ୍ର ଦେଖୁଥିବେ ଯେ ପ୍ରଥମ ପର୍ଯ୍ୟାୟରେ କିଛି ତାଙ୍କୁ ନୋଟିସ୍ କରାଗଲା, ନୋଟିସ୍ ଦିଆଗଲା ପରେ ତଥାପି କିଛି ଅମାନିଆ ଯେଉଁମାନେ ରାଜି ହେଉନାହାନ୍ତି ବାହାରେ ଯିବାକୁ, କାରଣ ସମୟ ସୀମା ଧୀରେ ଧୀରେ ସରୁଛି, ସନ୍ଧ୍ୟା ହେଉଛି। ଯେତେବେଳେ ତାଙ୍କୁ ଆଜି ଘଣ୍ଟାଏ ମହଲତ ଦିଆଯାଇଥିଲା, ଏ ଘଣ୍ଟାଏ ମହଲତ ଭିତରେ ଏମାନେ ପଡ଼ିଆ ଖାଲି କରିବେ, କିନ୍ତୁ ଯେତେବେଳେ ଘଣ୍ଟାଏ ସରୁଛି, ଯେତେବେଳେ ପଡ଼ିଆ ଖାଲି କରୁନାହାନ୍ତି ବା କିଛି ଅମାନିଆଙ୍କ କଥା ଯେଉଁ ଉଠୁଥିଲା, ଅମାନିଆ ଯେତେବେଳେ ନିଜ ଜିଦ୍ର ଅଟଳ ଅଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ପୋଲିସ ତାର ପାରିବା ପଣିଆ ଦେଖାଉଛି।
ବିଡିଏର 6ଟା ଏନଫୋର୍ସମେଣ୍ଟ ଟିମ୍ ଲାଗିଛି ଏବଂ ବିଏମ୍ସିର ସବୁଯାକ ଏନଫୋର୍ସମେଣ୍ଟ ଟିମ୍।
ସାର୍, ଟୋଟାଲ ଉପରେ
3 ଦିନ କାଳ ଲାଗିକି 560 ଘର ଆମର ବର୍ତ୍ତମାନ ଏଭିକ୍ସନ୍ ହେଇଛି।
ସାର୍, ଆଜି ସୁଦ୍ଧା ସବୁ ଘର
ନାଇଁ, ଆମର ସର୍ଭେ ହେଇଥିଲା, ସର୍ଭେ ଅନୁସାରେ ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆମେ ସର୍ଭେ ଅନୁସାରେ ସବୁ ବ୍ୟବସ୍ଥା କରାଯାଉଛି।
ସାର୍, ଆଜି ସୁଦ୍ଧା ସବୁ ଘର 460 ଘର ଭଙ୍ଗା ହେଇଛି ନା କେତେଟା ଘର?
ସବୁ ଆମେ ଯେତିକି ଆମର ସର୍ଭେ ହେଇଥିଲା, 560 62 ଘର ଆମର ଟୋଟାଲ ଭଙ୍ଗା ହେଇଛି ଏବଂ ଆଲାଇନମେଣ୍ଟ ଆମର ଫ୍ରି କରାଯାଇଛି। ବର୍ତ୍ତମାନ ରାସ୍ତା କାମ ଚାଲିବ।
କାଲିଠାରୁ ରାସ୍ତା କାମ
କରିବେ, କାମ ବି ଆରମ୍ଭ କଲେଣି।
ଉଚ୍ଛେଦ କାମ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି।
ଶେଷ ହେଇଛି।
ତ ସେଇଟା ଟିକେ କହିଦିଅନ୍ତୁ, ମାନେ କଣ ଉଚ୍ଛେଦ କାଲି?
କେମିତି ଉଚ୍ଛେଦ? ହଁ।
ନା, ଆମର ସରିଯାଇଛି। ଯାହା ଆଲାଇନମେଣ୍ଟ ଥିଲା ଆମର ଆଜି ଆମର ସରିଛି। ଆମେ ଫର୍ଦର ଆଲାଇନମେଣ୍ଟ ବର୍ତ୍ତମାନ ଇଏ ମାନେ ଆଲାଇନମେଣ୍ଟ କଳରେ ଯେଉଁ କାମ ଗୁଡ଼ାକ ଆମର ଚାଲିଛି, ବର୍ତ୍ତମାନ R&B ତରଫରୁ କାମ ଚାଲିଛି। ପିସଫୁଲି ଆମର ମଧ୍ୟ ସବୁ ରିଲୋକେସନ୍ ହେଇଛି।
ସାର୍, ସମସ୍ତ ଲୋକମାନଙ୍କୁ ଘର ଆଲଟମେଣ୍ଟ ହେଇଯାଇଛି ଏ କଥା?
ଆମର ଯାହା ସର୍ଭେ ହେଇଥିଲା, ସେଇ ହିସାବରେ ସମସ୍ତଙ୍କୁ ରିଲୋକେଟ୍ କରାହେଇଛି।
କଣ ହବ? କରିକି ଭାରି ଦାଦାଗିରି ଦେଖାଉଛନ୍ତି। କଣ ଆଉ ଆମକୁ ସାମାନ ନେବାକୁ ଟାଇମ୍ ଦଉନାହାନ୍ତି, ତା ମାନେ ଚାକିରି କଲେ ବୋଲି ସେମିତି ପେଲା ଫେଲା କରିବେ? ଆମେ କଣ ମହୁମାଛି? ଆମେ ମହୁମାଛି କଣ? ଆମକୁ ଏମିତି ଇଏ ତାଙ୍କେ ଯୋଉ ଚାକିରି କଲେ କଣ ଭଦ୍ରାମି ଏଇଟା? ପେଲିବେ ଇଆଡ଼େ ସିଆଡ଼େ, ଇଏ କରି ଗୁଇଠା ମାରିବେ। ଯିଏ ହେଲେ ବି ଆପଣ ବି ଯଦି ଏମିତି ଥାନ୍ତେ, ଆମେ ଯଦି ଆପଣଙ୍କୁ ସେମିତି ଆପଣଙ୍କର ସହିପାରିଥାନ୍ତେ?
କଣ ସାମାନ ସବୁ ନେଇଯାଉଛନ୍ତି?
ହଁ ମା ହେଲା ପକା।
ତେବେ ସେମାନଙ୍କର ଅଭିଯୋଗ ରହୁଛି ପୋଲିସ ତାଙ୍କୁ ସମୟ ଦେଉନି, ଯଦି ବସ୍ତି ଯେଉଁ ଖାଲି କରିବାକୁ ସମୟ ଦେଉନି। ଯଦି ସେମାନେ ସମୟ ମାଗୁଛନ୍ତି ସେମାନଙ୍କ ଉପରେ ପୋଲିସ ଦାଉ ସାଧୁଛି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କୁ ସମୟ ଦିଆଯାଇ ନାହିଁ, ସେବେଳେ କିଭଳି ଭାବେ ଜିନିଷପତ୍ର ଖାଲି କରିବେ ଏବଂ ତାଙ୍କୁ ସମୟ ଦିଆଯିବା ଦରକାର ବୋଲି ଏଭଳି ଯେତେବେଳେ ବସ୍ତି ବାସିନ୍ଦା କହୁଛନ୍ତି। କିନ୍ତୁ ତାଙ୍କର କ୍ଷୋଭ ରହିଛି, ଯେଉଁ ଘର ଦିଆଯାଇଛି ବୁଦ୍ଧବିହାର ଅଞ୍ଚଳରେ ଯେଉଁ ଘର ଦିଆଯାଇଛି ସେ ଘର ଯଥେଷ୍ଟ ନୁହେଁ, ତେଣୁ ଏଥିପାଇଁ ସେମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି। ଅନ୍ୟପକ୍ଷରେ ବିଏମ୍ସି, ବିଡିଏ ବା ପୋଲିସ ବିଭାଗ ବା ସରକାର ତରଫରେ ମଧ୍ୟ ଖାଲି କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର କାଉନସିଲ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।